ବଢ଼ିଲା କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ଅଡୁଆ। ଜମି ଆବଣ୍ଟନ ଦୁର୍ନୀତି ଅଭିଯୋଗରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ବିରୋଧରେ ମାମଲା ରୁଜୁ କରିବା ପାଇଁ ଶନିବାର କର୍ଣ୍ଣାଟକ ରାଜ୍ୟପାଳ ଅନୁମତି ଦେଇଛନ୍ତି। କର୍ଣ୍ଣାଟକରେ ଏକ ପ୍ରମୁଖ ରାଜନୈତିକ ବିବାଦ ପାଲଟିଥିବା ମୈସୁର ଅର୍ବାନ ଡେଭଲପମେଣ୍ଟ ଅଥରିଟି ଜମି ଆବଣ୍ଟନରେ ଅନିୟମିତତା ଅଭିଯୋଗରେ ସିଦ୍ଧରମୈୟା ଏବେ ଅଡୁଆରେ ଫସିଛନ୍ତି। ଏ ଦୁର୍ନୀତି ସମ୍ପର୍କରେ କର୍ଣ୍ଣାଟକ ରାଜ୍ୟପାଳ ଥୱାର ଚାନ୍ଦ ଗେହଲଟ ଜୁଲାଇ 26ରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ଏକ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। ଏବେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ସେପଟେ ରାଜ୍ୟପାଳଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ରାଜ୍ୟପାଳ କର୍ଣ୍ଣାଟକରେ ରାଜନୀତି ଆରମ୍ଭ କରିଥିବା ଅଭିଯୋଗ ଲଗାଇଛି ଦଳ। ଉତ୍ତରପ୍ରଦେଶ କାନପୁରରେ ବିଳମ୍ବିତ ରାତିରେ ଟ୍ରେନ୍ ଦୁର୍ଘଟଣା। ଟ୍ରାକ୍ରୁ ଖସିଲା ସାବରମତୀ ଏକ୍ସପ୍ରେସ୍। ଟ୍ରେନ୍ର 12ଟି ବଗି ଲାଇନଚ୍ୟୁତ ହୋଇଥିଲା। କାନପୁର ଭୀମସେନ ଷ୍ଟେସନ ମଝିରେ ଏହି ଦୁର୍ଘଟଣା ଘଟିଥିଲା। ରାତି ପାଖାପାଖି 2:30ରେ ଏହି ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ଟ୍ରାକ୍ରେ ଥିବା ବୋଲ୍ଡର ମାଡ଼ ହେବାରୁ ଏହି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଦୁର୍ଘଟଣାରେ କୌଣସି ଯାତ୍ରୀ ଆହତ ହୋଇନଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀ ପହଞ୍ଚି ଘଟଣାର ଛାନଭିନ ଚଳାଇଛନ୍ତି। ମୁମ୍ବାଇ ଅଟଳ ସେତୁରୁ ଡେଇଁ ପଡ଼ୁଥିଲେ ମହିଳା। ସାହସ ଦେଖାଇ ଏବଂ ଉପସ୍ଥିତ ବୁଦ୍ଧି ଖଟାଇ ଚୁଟି ଧରି ଟାଣି ରଖିଲେ କ୍ୟାବ୍ ଡ୍ରାଇଭର। ତେବେ ତୁରନ୍ତ ପୁଲିସ ପହଞ୍ଚି ମହିଳାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି। ଅଟଳ ସେତୁ ଦେଇ ଯାଉଥିବା ବେଳେ ମୁମ୍ବାଇ ମୁଲୁଣ୍ଡ ଅଞ୍ଚଳର ମହିଳା ଜଣକ କ୍ୟାବ୍ ଡ୍ରାଇଭରକୁ ଗାଡ଼ି ରଖିବାକୁ କହିଥିଲେ। ଗାଡ଼ି ରଖିବା ପରେ ତୁରନ୍ତ ବ୍ରିଜ୍ରୁ ଡେଇଁ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିଲେ ମହିଳା ଜଣକ। ତେବେ କ୍ୟାବ୍ ଡ୍ରାଇଭର ଜଣକ ଦୌଡ଼ି ଯାଇ ମହିଳାଙ୍କୁ ବଞ୍ଚାଇବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ସେଠାରେ ତୁରନ୍ତ ପୁଲିସ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରିଛନ୍ତି। ଘଟଣାସ୍ଥଳରେ ଉପସ୍ଥିତ ଟ୍ରାଫିକ୍ ପୁଲିସ କର୍ମୀ ବି ନିଜ ଜୀବନକୁ ବାଜି ଲଗାଇ ମହିଳାଙ୍କୁ ଉଦ୍ଧାର କରିଥିଲେ। ଏହାର ଭିଡିଓ ଅଟଳ ସେତୁରେ ଲାଗିଥିବା ସିସିଟିଭିରେ କଏଦ ହୋଇଥିବା ବେଳେ ଏପରି ଛାତିଥରା ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ହରିୟାଣା ଗୁରୁଗ୍ରାମ ସହରରେ ଥିବା ଏକ ସପିଂ ମଲ୍ରେ ବୋମା ଧମକ। ଧମକପୂର୍ଣ୍ଣ ଇମେଲ୍ ଯୋଗେ ମଲ୍କୁ ବୋମା ପକାଇ ଉଡ଼ାଇ ଦେବାକୁ କୁହାଯାଇଛି। ଇମେଲ୍ ମିଳିବା ପରେ ତୁରନ୍ତ ପୁଲିସକୁ ସୂଚନା ଦିଆଯାଇଥିଲା। ପୁଲିସ ଘଟଣାସ୍ଥଳରେ ପହଞ୍ଚି ମଲ୍କୁ ଖାଲି କରିଥିଲା। ପୁଲିସ ଇମେଲ୍ କେଉଁଠୁ ଆସିଛି ତାର ପତ୍ତା ଲଗାଉଛି। କୋଲକାତାରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣା ପ୍ରତିବାଦରେ ଦେଶବ୍ୟାପୀ ଡାକ୍ତରଙ୍କ ଆନ୍ଦୋଳନ ଜାରି ରହିଛି। ଭାରତୀୟ ମେଡିକାଲ ସଂଘ ପକ୍ଷରୁ 24 ଘଣ୍ଟା କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯାଉଛି। ଦେଶର ସମସ୍ତ ସରକାରୀ ଏବଂ ଘରୋଇ ହସ୍ପିଟାଲରେ ଧର୍ମଘଟ ଚାଲିଛି। ଓପିଡି, ଡାକ୍ତରଖାନାରେ ନିୟମିତ ଅସ୍ତ୍ରୋପଚାର ବନ୍ଦ ରହିଛି। ତେବେ ଗତ 9 ତାରିଖରେ କୋଲକାତାର ଆରଜି କର ମେଡିକାଲ କଲେଜରେ କାର୍ଯ୍ୟରତ ଜଣେ ପୋଷ୍ଟ ଗ୍ରାଜୁଏଟ୍ ଟ୍ରେନି ଡାକ୍ତରଙ୍କ ସହ ଦୁଷ୍କର୍ମ କରାଯାଇ ପରେ ହତ୍ୟା କରାଯାଇଥିଲା। ଘଟଣା ପରେ ଦେଶବ୍ୟାପୀ ଡାକ୍ତରଙ୍କ ଆନ୍ଦୋଳନ ଏବଂ ବିରୋଧ ତେଜିବାରେ ଲାଗିଛି। ସେପଟେ ବିହାର ପାଟନାରେ ଡାକ୍ତରଙ୍କ ଧର୍ମଘଟ ଜାରି ରହିଛି। ବନ୍ଦ ରହିଛି ବିଭିନ୍ନ ହସ୍ପିଟାଲ ଓପିଡି ଏବଂ ନିୟମିତ ଅସ୍ତ୍ରୋପଚାର ସେବା। କୋଲକାତାରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣା ପ୍ରତିବାଦରେ ବିହାରର ଡାକ୍ତରମାନେ ଧାରଣା ଦେଇଛନ୍ତି। ଆଜି ତୃତୀୟ ଗ୍ଲୋବାଲ ସାଉଥ ସମିଟ୍ରେ ଭର୍ଚୁଆଲ ମୋଡ୍ରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ସ୍ୱାସ୍ଥ୍ୟ ସୁରକ୍ଷା, ଖାଦ୍ୟ ସୁରକ୍ଷା, ଶକ୍ତି ସଂରକ୍ଷଣ ଏବଂ ପରିବେଶ ଓ ଆତଙ୍କବାଦକୁ ନେଇ ମତ ରଖିଛନ୍ତି ପିଏମ୍ ମୋଦି। ଗ୍ଲୋବାଲ ସାଉଥର ଦେଶମାନଙ୍କୁ ଏକାଠି ହୋଇ ଲଢ଼େଇ କରିବାକୁ ଆହ୍ୱାନ ଦେଇଛନ୍ତି ମୋଦି। ବିହାରରେ ଥମୁନି ବ୍ରିଜ୍ ଭୁଶୁଡ଼ିବା ଘଟଣା। ବିହାର ସୁଲତାନଗଞ୍ଜ ଏବଂ ଅଗୁନିଆରେ ନିର୍ମାଣାଧୀନ ବ୍ରିଜ୍ର ଏକ ପୋଲ ଭୁଶୁଡ଼ି ପଡ଼ିଛି। ଗତବର୍ଷ ଏହି ବ୍ରିଜ୍ର ଏକ ପାଖ ପୋଲ ଭୁଶୁଡ଼ି ପଡ଼ିଥିଲା। ବିହାରରେ ଚଳିତ ବର୍ଷ 10ରୁ ଅଧିକ ବ୍ରିଜ୍ ଭୁଶୁଡ଼ିବା ଘଟଣା ସାମ୍ନାକୁ ଆସିଲାଣି। ପ୍ୟାରିସ୍ ଅଲିମ୍ପିକ୍ ସରିବା ପରେ ଭାରତୀୟ ରେସଲିଂ ତାରକା ଭିନେଶ ଫୋଗାଟ ନିଜ ଦେଶ ଭାରତକୁ ଫେରି ଆସିଛନ୍ତି। ସେ ଫେରିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ସେ ଭାବପ୍ରବଣ ହୋଇପଡ଼ିଥିଲେ। ଦିଲ୍ଲୀରେ ପହଞ୍ଚିବା ପରେ ଭିନେଶଙ୍କୁ ସ୍ୱାଗତ କରିଥିଲେ ସାଥୀ ଖେଳାଳି। ଏହି ସମୟରେ ଭିନେଶ ସାଥୀ ଖେଳାଳିଙ୍କୁ ଜାବୁଡ଼ି ଧରି କାନ୍ଦି ପକାଇଥିଲେ। ଅଲିମ୍ପିକରେ ସଂଘର୍ଷ କରି ଫାଇନାଲରେ ପହଞ୍ଚିବା ପରେ ବିବାଦୀୟ ଭାବରେ ତାଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଥିଲା, ଯାହାକୁ ନେଇ ଭାଙ୍ଗି ପଡ଼ିଥିଲେ ଭିନେଶ ଫୋଗାଟ। ସିଏଏସ୍ ଉପରେ କୁସ୍ତିଯୋଦ୍ଧା ଭିନେଶ ଫୋଗାଟଙ୍କ ଶେଷ ଆଶା ଥିଲା। ତେବେ 2 ଦିନ ତଳେ ଆବେଦନକୁ ଖାରଜ କରିଦେବାରୁ ଏହା ମଧ୍ୟ ମଉଳି ଯାଇଥିଲା। ଫଳରେ ସେ ଖାଲି ହାତରେ ଭାରତ ଫେରିଛନ୍ତି। ଭିନେଶ ଫୋଗାଟ ଦିଲ୍ଲୀରେ ପହଞ୍ଚିବା ପୂର୍ବରୁ ତାଙ୍କ ପ୍ରଶଂସକ, ବନ୍ଧୁ, ପରିବାର ଲୋକେ ସମସ୍ତେ ଦିଲ୍ଲୀ ଅନ୍ତର୍ଜାତୀୟ ବିମାନ ବନ୍ଦର ବାହାରେ ବହୁ ସଂଖ୍ୟାରେ ଏକାଠି ହୋଇଥିଲେ। ଅନ୍ୟପଟେ ଭିନେଶଙ୍କ ପାଇଁ ତାଙ୍କ ଗ୍ରାମବାସୀ ମିଠା ପ୍ରସ୍ତୁତ କରିବା ସହିତ ବଡ଼ ଉତ୍ସବର ଆୟୋଜନ କରିଥିଲେ। ଦେଶରେ ଜାରି ରହିଛି ମୌସୁମୀ ଜନିତ ବର୍ଷା। ଏଥିପାଇଁ ବିଭିନ୍ନ ରାଜ୍ୟରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଜାମ୍ମୁ ଏବଂ କାଶ୍ମୀରରେ ପ୍ରବଳ ବର୍ଷା ଫଳରେ ଜଳବନ୍ଦୀ ସମସ୍ୟା ଦେଖାଦେଇଛି।
ଅରୁଣାଚଳ ପ୍ରଦେଶର ଘଞ୍ଚ ଜଙ୍ଗଲରେ ଫସିଥିବା ସେନା ଯବାନଙ୍କୁ କରାଗଲା ଉଦ୍ଧାର। ସର୍ଚ୍ଚ ଅପରେସନରେ ଯାଇଥିବା ଯବାନ ଅରୁଣାଚଳ ପ୍ରଦେଶର ଜଙ୍ଗଲ ମଧ୍ୟରେ ହଜିଯାଇଥିଲେ। ପରେ ଭାରତୀୟ ସେନା ପକ୍ଷରୁ ସାଟେଲାଇଟ୍ ମାଧ୍ୟମରେ ଯବାନଙ୍କୁ ଖୋଜି ଉଦ୍ଧାର କରାଯାଇଛି। ଭାରତୀୟ ସେନାର ଯବାନଙ୍କୁ ରାକ୍ଷୀ ବାନ୍ଧିବେ ସ୍କୁଲ, ରାକ୍ଷୀ ବାନ୍ଧିଛନ୍ତି ସ୍କୁଲର ଛାତ୍ରଛାତ୍ରୀ। ଜାମ୍ମୁ ଓ କାଶ୍ମୀରରେ ମୁତୟନ ଥିବା ଭାରତୀୟ ସେନାର ଯବାନଙ୍କୁ ରାକ୍ଷୀ ବାନ୍ଧିଛନ୍ତି କାଶ୍ମୀରର ବିଭିନ୍ନ ସ୍କୁଲର ଛାତ୍ରୀମାନେ। ଆଗକୁ ରାକ୍ଷୀ ଉତ୍ସବ ଥିବାରୁ କାଶ୍ମୀରର ଅଖନୁର ସୀମାରେ ଥିବା ସ୍କୁଲରେ ଏହି ରାକ୍ଷୀ ବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମନେ ପଡ଼ନ୍ତି ସମାଜ ସୁଧାରକ ଦଶରଥ ମାଞ୍ଝି। ପାହାଡ଼ କାଟି ରାସ୍ତା ତିଆରି କରି ଦେଶବ୍ୟାପୀ ଚର୍ଚ୍ଚିତ ହୋଇଥିବା ବିହାରର ଦଶରଥ ମାଞ୍ଝିଙ୍କର ଆଜି ହେଉଛି ପୁଣ୍ୟତିଥି। 1982 ମସିହାରେ ବିହାରର ଗୟାରେ ପାହାଡ଼ କାଟି ରାସ୍ତା ନିର୍ମାଣ କରିଥିଲେ ଦଶରଥ। ଏଥିପାଇଁ ତାଙ୍କୁ ମାଉଣ୍ଟେନ୍ ମ୍ୟାନ୍ର ଆଖ୍ୟା ଦିଆଯାଇଥିଲା। ଭାରତୀୟ ସ୍ୱାଧୀନତା ଦିବସ ସମାରୋହରେ ସାମିଲ ହେଲେ ବିଲ୍ ଗେଟ୍ସ। ଆମେରିକାର ସିଆଟେଲ ସହରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବିଲ୍। ଏହି ଅବସରରେ ସେ ଭାରତୀୟ ଜାତୀୟ ପତାକା ଉତ୍ତୋଳନ କରିବା ସହ ଭାରତବାସୀଙ୍କୁ ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଇଥିଲେ। ମହାକାଶରୁ ଦିଶିଲା ଭାରତ ଉପରେ ବଜ୍ରପାତର ଦୃଶ୍ୟ। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରୁ ଉଠାଯାଇଛି ଭାରତ ଉପରେ ବଜ୍ରପାତ ହେଉଥିବା ସମୟର ଫଟୋଚିତ୍ର, ଯାହାକି ବେଶ ଆକର୍ଷଣୀୟ ହୋଇଛି। ଏହାକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି ନାସାର ମହାକାଶଚାରୀ ମାଥ୍ୟୁ ଡୋମିନିକ୍।